ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଗାଁ ହାଣ୍ଡିଶାଳକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କାକୁଡ଼ି ସାକର। ସେଥିପାଇଁ ମୁଁ 3ଟି କାକୁଡ଼ି ନେଇଛି, ତାକୁ ଚୋପା ଛଡ଼େଇକି ଏଭଳି ଗୋଲ ଗୋଲ ସାଇଜ୍ କରିକି କାଟି ଦେଇଛି। ଫୁଟେଇବା ପାଇଁ ନେଇଛି ଭୃସଙ୍ଗ ପତ୍ର, ରସୁଣ ଛେଚା, ଫୁଟଣ, ଶୁଖିଲା ଲଙ୍କା। ଆଉ ଏଠି ନେଇଛି ତେନ୍ତୁଳିକି ମୁଁ ବତୁରେଇ ରଖିଛି, ଗୁଡ଼ ନେଇଛି। ମସଲା ପାଇଁ ମୁଁ ନେଇଛି ସୋରିଷ ଆଉ ଜିରା, ହଳଦୀ ଗୁଣ୍ଡ ନେଇଛି, ଲୁଣ ନେଇଛି, ଲଙ୍କା, ସୋରିଷ ତେଲ। ଏବେ ମୁଁ କଡ଼େଇ ଗରମ କରି ନେଇଯାଇଛି। ମୁଁ ଗୋଟେ ଚାମଚ ତେଲ ଦେଇଦେଉଛି। ତେଲ ଟିକେ ଗରମ ହେଇଗଲା ପରେ ମୁଁ ଯେଉଁ କାକୁଡ଼ିକି ରଖିଥିଲି କାକୁଡ଼ିକି ଦେଇଦେଉଛି। କାକୁଡ଼ିରେ ହଳଦୀ ହାଫ୍ ଚାମଚ ଦେଇଦେଉଛି, ଲୁଣ ସ୍ୱାଦ ଅନୁସାରେ। ଏବେ ମୁଁ ଲୁଣ ହଳଦୀ କାକୁଡ଼ିରେ ଦେଇ ଦେଇକି ତାକୁ ଏମିତି ଗୋଟେ ମିନିଟ୍ ଏମିତି ଭାଜିଦେବେ। ଦେଖନ୍ତୁ, ଏବେ କାକୁଡ଼ି ସନ୍ତୁଳି ହେଇ ଆସିଲାଣି। ଏବେ ମୁଁ ସୋରିଷ ଜିରା ବଟା ଦେଇଦେଉଛି। ମୁଁ ଏଠି 2 ଚାମଚ ସୋରିଷ ଜିରା ବଟା ଦେଇଦେଉଛି। ପାଣି ଗୋଟେ ଗ୍ଲାସ୍ ଦେଇଦେଉଛି। ୟାକୁ ଆମେ 5 ମିନିଟ୍ ଧିମା ଆଞ୍ଚରେ ଫୁଟିବା ପାଇଁ ଦେଇଦେବା। ଦେଖନ୍ତୁ, ଏବେ ଆମର 5 ମିନିଟ୍ ହେଇଗଲାଣି। କାକୁଡ଼ି ବି ଦେଖନ୍ତୁ ସିଝିଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ମୁଁ ଗୋଟେ ବାଉଲକୁ ଢାଳି ନେଉଛି। ଏବେ କଡ଼େଇ ଗରମ ହେଇଗଲାଣି। ଏବେ ମୁଁ ତେଲ ଦେଇଦେଉଛି। ଆସିଲାଣି। ଏବେ ମୁଁ ଫୁଟଣ ଦେଇଦେଉଛି, ଶୁଖିଲା ଲଙ୍କା ଦେଇଦେଉଛି। ଫୁଟଣ ଫୁଟିଗଲାଣି। ଏବେ ମୁଁ ରସୁଣ ଭୃସଙ୍ଗ ପତ୍ର ଦେଇଦେଉଛି। ହେଙ୍ଗୁ ଚିମୁଟାଏ ଦେଇଦେଉଛି। ଏବେ ଟିକେ ରସୁଣକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, ରସୁଣ ଏବେ ଭାଜି ହେଇ ଆସିଲାଣି, କଲର୍ ଚେଞ୍ଜ ହେଇଗଲାଣି। ଏବେ ମୁଁ ପୂର୍ବରୁ ବତୁରେଇ ରଖିଥିବା ତେନ୍ତୁଳି ଗୁଡ଼କୁ ଦେଇଦେଉଛି। ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେଇଦେଉଛି। ଏବେ ମୁଁ କାକୁଡ଼ିକି ଦେଇଦେଉଛି। ଏବେ ଆମେ ତାକୁ 2 ମିନିଟ୍ ଏମିତି ଫୁଟେଇଦେବା। ଦେଖନ୍ତୁ, ଏବେ ଆମର ସାକର ଫୁଟି ଆସିଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ମୁଁ ଗୋଟେ ବାଉଲକୁ ଖୋଲି ନେଉଛି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଯାଇଛି କାକୁଡ଼ି ସାକର। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କେମିତି ଲାଗୁଛି ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ତଳେ ଥିବା ଲାଲ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଅଧିକରୁ ଅଧିକ ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବା ପାଇଁ। ରହିଲି, ପୁଣି ଦେଖାହେବ ଆଗାମୀ ଏପିସୋଡ଼ରେ। ଧନ୍ୟବାଦ।